ବସ୍ତା ଟିପିଏନ୍ଓଡିଏଲ୍ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରଚଣ୍ଡ ଖରାରେ ଧାରଣାରେ ବସିଲେ ଗ୍ରାମବାସୀ। ଏଠାରେ ସୂଚନା ଥାଉକି, ଗତ 20 ତାରିଖ ବସ୍ତା ଥାନା ସଦାନନ୍ଦପୁର ପଞ୍ଚାୟତ ବାଉଁଶମୁଖା ଗ୍ରାମରେ ଆବାସ ଯୋଜନାରେ ଗୃହ ନିର୍ମାଣ ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେହି ଗ୍ରାମର ମହେଶ୍ୱର ଜେନାଙ୍କ ଏକମାତ୍ର ପୁଅ ଦିନେଶ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ବସ୍ତା ଏବଂ ପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଘର ଉପରେ 11 କେଭି ତାର ଓହଳିଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି ବିଦ୍ୟୁତ ବିଭାଗଙ୍କୁ ଦାୟୀ କରିଥିଲେ ଗ୍ରାମବାସୀ। ତେବେ ଗୁରୁତର ଶ୍ରମିକଙ୍କ ଉନ୍ନତ ଚିକିତ୍ସା ଓ 11 କେଭି ବିଦ୍ୟୁତ ତାର ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ମାତ୍ର ଘଟଣାକୁ 9 ଦିନ ପୂରିଥିଲେ ବି ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଓ ଖାମଖିଆଲି ନୀତି ପାଇଁ ପ୍ରତିଶ୍ରୁତି ସାଜିଛି ପାଣିର ଗାର। ଟିପିଏନ୍ଓଡିଏଲ୍ର ଦାୟିତ୍ୱହୀନତା ଓ ମନମାନିକୁ ଦାୟୀ କରି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ମୁଣ୍ଡ ଫଟା ଖରାରେ ଫାଟକ ସମ୍ମୁଖରେ ଦୀର୍ଘ ସମୟ ଧାରଣାରେ ବସିଥିଲେ ଗ୍ରାମବାସୀ। ତେବେ ବିଭାଗୀୟ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ ବି କୌଣସି ସୁଫଳ ମିଳିପାରିନଥିଲା।
ମହେଶ୍ୱର ଜେନା।
ଆଜି ଯେ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ତାଲା ପକେଇ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ସାର୍, ସେ ଗୋଟିଏ ବୋଲି ପୁଅ ମୋର ସାର୍। ଏଇ ଇଲେକ୍ଟ୍ରିର ସର୍ଟ, 11 କେଭିର ସର୍ଟ ଲାଗିଛି। ଯଦି ସର୍ଟ ଲାଗିଛି ତ ସାର୍, ସେ ଗୋଟେ ବୋଲି ପୁଅ ବହୁତ କଷ୍ଟ ରହିଛି ସାର୍। ସେ ମୁଁ କ'ଣ କହିବି ସାର୍, ଏଇରକମ ଅବସ୍ଥା। ସେ ଗୋଟିଏ ପୁଅ ଚଳିଲେ ସେ କାମ କଲେ ଚଳିବା ଆମେ। ଆର୍ଥିକ ଅବସ୍ଥା ଭଲ। ଆଜି 9 ଦିନ ହେଇଗଲାଣି ସାର୍। ବୁଝିବ ବୁଝିବ କହିକି ସବୁ କିଛି ବୁଝୁନାହାନ୍ତି। ଏବାଟା ଆକୁ କହୁଛନ୍ତି ଆମେ ହଁ ତାଙ୍କୁ କହିଛେ, ତାକୁ କହୁଛନ୍ତି କହିଛେ, କିନ୍ତୁ କାହାରି କଥା କେହି ବୁଝୁନାହାନ୍ତି। ପଚାରିଲାର କହୁଛନ୍ତି ହଁ ବୁଝାଯିବ, ଆପଣ ତ ହେଲ୍ଥ କାର୍ଡ଼ର କାମ ଚାଲିଛି ତୁମର, ତୁମର କ'ଣ ଦରକାର ଏତେ, ଏମିତି ସବୁ କହୁଛନ୍ତି।
କିଏ କହୁଛନ୍ତି ଏ କଥା?
ଏଇଗୁଡ଼ା SDO, ଜେଇ, ଏଇମାନେ ସବୁ ଏସବୁ କଥା କହୁଛନ୍ତି। ଆଉ ଏ ବସ୍ତା, ଆଉ ତାପରେ ଆମର ଇଏ ସେମାନେ କୌଣସି କଥା ସାର୍ ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
କ୍ଷତିପୂରଣ ମୋର, ମୋ ଛୁଆଟା କେମିତି ଭଲ ହେବ ସେ, ଆଉ ଆମେ କେମିତି ଚଳିବା, ସେଥିପାଇଁ ଗେଟ୍ ପାଖରେ ତାଲା ମାରିକି ବସିଛୁ।
ଟିକେ ନାଁ କ'ଣ କହିଲ?
ମୋ ନାଁଟା ହେଉଛି ସୁଦା ମଲ୍ଲିକ। ଆମର ସେଇ ଯେଉଁ ଘରଟା ହେଉଛି ବାଉଁଶମୁଖାରେ, ଯେଉଁଠି ହେଇଛି ଘଟଣା, ଦୁର୍ଘଟଣାଟା ହେଇଛି, ସେଇଟା ହେଉଛି 11 କେଭିରେ ହେଇଛି। ଜଣଙ୍କ ଘର କାମ ହେଉଥିଲା, ହେଲା କି, ତ ସିଏ ହେଉଛି ମାନେ କେମିତି କ'ଣ ହେଇଛି, ଯାହାକି ସେ ହାତର ସର୍ଟ ଲାଗି ପୁରା ଏବେ ବଡ଼ି ପୁରା ଫୁଲ୍ ଡ୍ୟାମେଜ୍। ଏବେ ସିଏ ଅଛି ଏମ୍ସ ହସ୍ପିଟାଲରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ତ ଖର୍ଚ୍ଚ ତ ଗୁଡ଼ାଏ ହେଉଛି। ତ ସେଇ ଟାଇମ୍ରେ ଆସିଥିଲେ, ତାଙ୍କର ଗୋଟେ ଷ୍ଟାଫ୍କୁ ଆମେ ନେଇ ଆସିଥିଲୁ। ତ ନେଇ ଆସିଲା ପରେ ତାଙ୍କୁ ବସିଲୁ, ବସିଲା ପରେ ତାଙ୍କର ସବୁ SDO, ଜେଇ ଫେଇ ସବୁ ଆସିଲେ। ଆସିଲା ପରେ ସିଏ କଥାବାର୍ତ୍ତା ହେଲେ, କହିଲେ ଠିକ୍ ଅଛି, ତାଙ୍କୁ ନେଇକି ହସ୍ପିଟାଲ ଟ୍ରିଟମେଣ୍ଟ କର, ତାପରେ ଯାହା ହେବ ଆମେ ବୁଝିବା। ତ ଆଜିକି 9 ଦିନ ହେଇଗଲାନି, ଟୋଟାଲି ଗୋଟେ କଲ୍ କରୁନାହାନ୍ତି କି କିଛି ଗୋଟେ ବୁଝାବୁଝି କରୁନାହାନ୍ତି, କ'ଣ ହେଲା ଛୁଆର ଅସୁବିଧା କ'ଣ ହେଲା, କିଛି ନାହିଁ। ସେ ମାନେ ଚୁପଚାପ ହାତ ଧୋଡ଼ିକି ପୁରା ବସୁଛନ୍ତି। ଯାହାକି ଆଜି ଆମେ ଆସିକି ତାଙ୍କ ଅଫିସ୍ ସାମ୍ନାରେ ଆମେ ଗେଟ୍ରେ ଅନଶନ କରି ବସୁଛୁ। ଆମ କଥା ବୁଝୁ। ସେଠି ଥିଲେ SDO sir ଥିଲେ, ଜେଇ ସାର୍ ଥିଲେ। ତ ଆଉ ଆଉ ତାଙ୍କର ସବୁ ଯୋଉ ଅଛନ୍ତି, ସବୁ ଆମର ଯୋଉ ବୁଝାବୁଝି କରନ୍ତି, ଜିତୁ ନନା ସବୁ ଥିଲେ।
ନା, ଆହୁରି ଦାୟିତ୍ୱ ଦାୟିତ୍ୱ
ଏଇ ଯେ 9 ଦିନ ଭିତରେ ତୁମେ କେତେବେଳେ ଅଧିକାରୀମାନଙ୍କୁ ଦେଖା କରିବାକୁ ଆସିଥିଲ କି?
ହଁ, ଆସିଥିଲୁ।
କ'ଣ କହୁଥିଲେ?
ସେ ଦେଖା କରି କହିଲେ ଆମେ ହଁ କଥା ହେଇଯାଇଛୁ। ତା କାହା ହାତରେ କଥା ଆଉ କହିଲେନି କିଛି, ବୁଝିପାରିଲେ କି? ସେ ଥିଲେ ଆମର ଜେଇ ସାର୍ ଆଉ SDO sir ଥିଲେ।
ବର୍ତ୍ତମାନ ତୁମେ ଚାହୁଁଛ କ'ଣ?
ବର୍ତ୍ତମାନ ଚାହୁଁଛୁ ଆମର ଯୋଉ ଛୁଆର ଯୋଉ କ୍ଷତିପୂରଣଟା ଆମେ ସେଟା ଚାହୁଁଛୁ, ସେଟା ଟିକେ ସେ ଗରିବ ଛୁଆ, କାହିଁକିନା ସିଏ ଦିନେ ଖଟିଲେ ତାଙ୍କ ଘର ପରିବାର ଚଳୁଛି।
ଇଏ ତ ଗରିବ ଘର ଲୋକ ନା, ଚଳୁଛି।
ତ ସିଏ ଆଜିକି ହେଇଗଲା 9 ଦିନ ହେଇଗଲାଣି ଘର ପଟେ ରହିଛନ୍ତି, ହେଲା କି?
ଆଇସିୟୁରେ ଅଛି।
ତ ତାଙ୍କ ଘର ପୁରା ଆର୍ଥିକ ପୁରା ପରିସ୍ଥିତି ବହୁତ ଖରାପ। ତେଣୁ ଆମେ ଚାହୁଁଛୁ ସେଇଟା କିଛି ଗୋଟେ ସହାୟତା କରନ୍ତୁ ସେ।
ମାଗି ଯାଚିକି ଭଲ ମନ୍ଦ କରିକି ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି।
ହେଲା କି?
ମାଉସୀ, ଟିକେ ନାଁ କୁହନ୍ତୁ।
ବାସନ୍ତୀ ବେହେରା।
ଘର?
ବାଉଁଶମୁଖା।
କ'ଣ ପାଇଁ ଆଜି ଇଲେକ୍ଟ୍ରିକ୍ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାବି ମାରିକି?
ବାବୁ ହଉଛୁ, ସେ ଛୁଆ ଯାଇଥିଲେ ଆମ ଘରକୁ କାମକୁ ଯାଇଥିଲେ, କାମ କରୁଥିଲେ। ସେ କରେଣ୍ଟ ନାଗିଗଲା, ଛୁଆ ଛିଟିକି ପଡ଼ିଲା। ସବୁ ଗାଁ ସାରା ଉଜୁଡ଼ି ଆସିକି ସେ ଛୁଆକୁ ନେଇକି ଗଲେ ଡାକ୍ତରଖାନା। ଆଉ ସେଇ ଦୋଷରୁ କ୍ଷତିପୂରଣ ଦେବେ ବୋଲି ସବୁ ନେଇକି ଆଣିଥିଲେ ଯେ ବାବୁ ଦେଇକି ଆଉ ପଇସା ପତ୍ର ଦଉନାହାନ୍ତି, କିଛି କରୁନାହାନ୍ତି। ମୁଁ କେଉଁଠୁ ଆଣିବି? ଗରିବ ଲୋକ, ପିଞ୍ଚା କାଟିନେ ଆମେ ଭାତ ଖାଉଛେ। ଆଉ କେଉଁଠୁ ଆଣିବି, କିଛି କରିମି, ଛୁଆକୁ ଦେବେ ବୋଲି ପଇସା? ଆଉ ଏତିକି କଥା, ଆଉ କିସ କହିମି କୁହ? ମୋର ଛୁଆ ଏ ଯେ ବାବୁ, ଯେ ବାବୁ।
କିଏ କହିଲେ କ୍ଷତିପୂରଣ ଦେବେ ବୋଲି କହିଥିଲେ? ଆଜି କେତେ ଦିନ ହେଇଗଲାଣି ପାଖାପାଖି?
ଆଜି 9 ଦିନ ହେଇଗଲାଣି।
ସେ ଛୁଆର ଅବସ୍ଥା କିପରି ଅଛି ବର୍ତ୍ତମାନ?
କିପରି ଅଛି ଆଜ୍ଞା? ସିରିୟସ୍ ଅଛି ପରା ସେଇ ଛୁଆ। ସେଇ କଥା କହୁଛୁ, ଛୁଆ ସିରିୟସ୍ ଅଛି। କାହିଁକି ଯେ ବାବୁ ନ ବୁଝିଲା? ଆଜି ନ ବୁଝିଲା ସେଥିରୁ ଆଜି ଗେଟ୍ରେ ମୁଁ ତାଲା ପକେଇଛି।
ଏବେ ଚାହୁଁଛନ୍ତି କ'ଣ?
କ'ଣ ମୋର ଚାହୁଁଛୁ ଅଛି ହେଉଛି କ୍ଷତିପୂରଣଟା ନେମି।
ଯଦି କ୍ଷତିପୂରଣ ନ ଦିଆଯିବ, ଏରକମ ତାଲା ମାରିକି
ଏଇରକ ରହିବା, ତାଲା ମାରିକି ରହିବା।
ମଉସା, ଟିକେ ନାଁ କୁହନ୍ତୁ।
ମହେଶ୍ୱର ଜେନା।
ଘର?
ଘର ଦେଉଳପଡ଼ା।
ଆଜି କ'ଣ ପାଇଁ ଆପଣ ଇଲେକ୍ଟ୍ରିକ୍ ଅଫିସ ତାଲା ମାରିକି ବସିଛନ୍ତି, ଧାରଣା ଦେଇଛନ୍ତି କ'ଣ ପାଇଁ?
ଇଲେକ୍ଟ୍ରିକ୍ ଅଫିସ୍ ତାଲା ମାରିବାର କାରଣ ହେଉଛି ଯେ ଛୁଆ ଗୋଟେ ମୋର ଇଲେକ୍ଟ୍ରିର ସର୍ଟ ଲାଗିଛି। ଗୋଟେ ବିଲି ଛୁଆ ସିଏ କାମ କରିବା ପାଇଁ ଯାଇଥିଲା, 11 କେଭିର ଲାଗିଛି। ସେ ଯେଉଁ ଘର କାମ ହେଉଥିଲା, ସେ ଘର ଉପର ଦେଇକି ତା 11 କେଭି ତାର ଯାଇଛି। ଅଜାଣତ କାମ କରତେ କରତେ ସବୁବେଳେ ନଜର ନଥାଏ, ଅଜାଣତରେ ବାଜିଛି। ବାଜିବା ପରେ ସେ ଛୁଆ ଯାଇକି ହସ୍ପିଟାଲ, ଭୁବନେଶ୍ୱର ହସ୍ପିଟାଲ ଧରିଛି।
ଏବେ କ'ଣ ପାଇଁ ତାଲା ପକେଇଛନ୍ତି?
ଆମ କ୍ଷତିପୂରଣ ପାଇଁ। ଆମକୁ କହିଥିଲେ ଯେ ବୁଝାବୁଝି କରିବା, ଆମେ ବୁଝିକି ଜଣେଇବା, ଦେଲେ କ'ଣ ହେବ କ'ଣ ନାହିଁ ସେଟା ଆମେ ବୁଝିବା। ବୁଝିକି ଆଜି 9 ଦିନ ହେଇଗଲା, 9 ଦିନ ହେଇଗଲାଣି, କିଛି ବୁଝୁନାହାନ୍ତି କି କ୍ଷତିପୂରଣ କିଛି ଦେଉନାହାନ୍ତି।
କିଏ କହିଥିଲେ ଆପଣଙ୍କୁ ବୁଝାବୁଝି କରିବେ ବୋଲି?
ଆମର SDO ଆଉ ଜେଇ।
ଆପଣ କେତେ ପର୍ଯ୍ୟନ୍ତ ତାଲା ଦେବେ? ଏ ତାଲା ମାରିକି ବସିବେ?
ତାଲା ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ତାଲା ବନ୍ଦ ରହିବ।
ଏଇ ଖରାରେ ବସିବେ ଆପଣ?
ହଁ, ଏରକ ବସି ରହିବା।
ବାଲେଶ୍ୱରରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।